ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଗୋଟେ ଗାଁରେ, ଯେଉଁଠି ଜଣେ ମହିଳା ଚାଷୀଙ୍କ ସହିତ ଆମେ ଦେଖା କରିଛୁ ଏବଂ ସିଏ ହଂସ ପାଳନ କରୁଛନ୍ତି। ଏଇ ହଂସ ପାଳନରୁ ସେ କେତେ ଟଙ୍କା ପ୍ରଫିଟ୍ କରୁଛନ୍ତି, କେଉଁଠୁ ହଂସ କିଣୁଛନ୍ତି, ଏସବୁ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ତାଙ୍କଠୁ ଜାଣିବୁ। ତେବେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଆପଣଙ୍କ ନାଁ?
ମୋ ନାଁ ଭାରତୀ ଦାସ।
ଆପଣ ଏଇ ଗାଁର ନାଁ?
ଏଇଟା ଚାଲନ୍ତି।
ଏଇଥିରେ ଯେଉଁ ହଂସ ପାଳନ ଆପଣ କରିଛନ୍ତି, କେତେ ବର୍ଷ ହେଲାଣି ହଂସ ରଖିଲେଣି?
8-9 ମାସ, ବର୍ଷେ ପାଖାପାଖି ହେବ।
ଗୋଟେ ବର୍ଷ ପାଖାପାଖି।
ହଁ।
ତେଣୁ ଆପଣ ହଂସଟା କିଣିଥିଲେ କେଉଁଠୁ?
ବେଲଦା ବେଙ୍ଗଲରୁ।
ଏଇଠି ଲୋକାଲରେ କେଉଁଠି ପାଇଲେନି? ଆଖପାଖରୁ କେଉଁଠି ହଂସ ମିଳୁନାହାନ୍ତି?
ନା।
ଏଇ ଏମାନଙ୍କୁ ଖାଇବା ପାଇଁ କ'ଣ ଦେଉଛନ୍ତି?
ଏମାନଙ୍କୁ ଛୋଟବେଳେ କିଣା ହେଇଥିଲା 45 ଟଙ୍କା ଲେଖା। ସେମାନଙ୍କ ଖାଦ୍ୟ ମିଳୁଛି, ଆଣିକି ଦିଆଯାଏ। ତାପରେ ଟିକେ ବଡ଼ ହେଲା ପରେ 2-3 ମାସ ଛୁଆ ହେଲା ପରେ ଭାତ ତାକୁ ଚାଉଳ କିଣିକି ତାକୁ ଫୁଟିକି କୁଣ୍ଡା ଆଉ ଭାତ ଗୋଳିକି ଦିଆହୁଏ। ସକାଳେ ଦିଆହୁଏ, ଖରାବେଳେ ଦିଆହୁଏ, ରାତିକି ତାକୁ ଗହମ ଦିଆଯାଏ, ନହେଲେ ଚାଉଳ ବା ଖୁଦ ଯାହା ବି ରାତିରେ ଦିଆହୁଏ ସେମାନଙ୍କୁ।
ଏମାନେ ପାଣିରେ କେତେ ସମୟ ରୁହନ୍ତି ଗୋଟେ ଦିନ ଭିତରେ?
ପାଣିରେ ମାନେ ସାର୍ କ'ଣ ଯେ ଛାଡ଼ି ଦିଆହେଲା, ପାଣିରେ ଖାଇକି ବୁଡ଼ନ୍ତି। ତାପରେ ଖରା ହେଲା ପରେ ଛାଇକି ପଳେଇ ଆସନ୍ତି। ତାପରେ ପୁଣି ବେଳେ ପାଣିରେ ରୁହନ୍ତି, ପାଣିର ଆଡ଼ିର ଏରକମ ରହୁଛନ୍ତି।
କେତେ ଏବେ ଆପଣ ହଂସ ଅଛି?
ଆମର ଥିଲା 500-600 ଥିଲା।
ବିକ୍ରି କରିଛନ୍ତି?
ହଁ, ଏବେ ବିକ୍ରି ହେଲାନି, ଆଉ ଅଛି ବି 200-250 ପିସ୍ ଅଛି।
ତ ଏଇଥିରେ ଆପଣଙ୍କର ଯେଉଁ କିଣିଥିଲେ 45 ଟଙ୍କା ଲେଖା, ଏବେ କେତେ ଦିନର ହଂସ?
5-6 ମାସରେ ହେଇଗଲାନି ପରା।
5-6 ମାସରେ ଆପଣଙ୍କର ଗୋଟେ ଗୋଟେ ଓଜନ କେତେ ଆସୁଛି?
ଏ କିଲେ 700-800 ଏରକମ ଅଛି।
ଏଇଟା ଆପଣ ମାଂସ ପାଇଁ ପାଳନ କରିଛନ୍ତି ନା ଅଣ୍ଡା ପାଇଁ?
ନା, ଅଣ୍ଡା ପାଇଁ ରଖାଯାଇଥିଲା।
କିନ୍ତୁ ବିକ୍ରି କରିଛନ୍ତି କିଛି ମାଂସ ପାଇଁ?
ହଁ।
ତ ଏଇଥିରେ ଆପଣ ଗୋଟେ ଗୋଟେ ଓଜନ କେତେ ଆସୁଛି ବର୍ତ୍ତମାନ?
କିଲେ 700-800 ଏରକମ ହେଉଛି।
ରେଟ୍ କେତେ ଲେଖା ବିକ୍ରି କରୁଛନ୍ତି?
ରେଟ୍ 250 ଟଙ୍କା ଦିଆହେଉଛି।
ମାନେ ପାର କେଜି 250 ଟଙ୍କା?
ହଁ।
ମାର୍କେଟିଂ କେମିତି ରହିଛି? ମାନେ ଭଲ ରହିଛି ନା କିଛି?
ନା, ତାହେଲେ 300 ଟଙ୍କା ଲେଖା ଦେବା ପାଇଁ ଆମର କହୁଥିଲେ ଆମ ଖର୍ଚ୍ଚ ଅନୁସାରେ, କିନ୍ତୁ 300 ଟଙ୍କା ଯାଉନାହିଁ।
ମାର୍କେଟରେ 300 ଟଙ୍କା ଯାଉନି?
ଯାଉନାହିଁ, 250 ଟଙ୍କା ଦିଆହେଉଛି।
ଆଚ୍ଛା।
ଲାଭ ହେଉନାହିଁ କିଛି, ଗଭର୍ଣ୍ଣମେଣ୍ଟ ଆମକୁ କିଛି ବି ତ ଇଏ କରୁନାହିଁ, ସେଇ ପାଇଁ ଛାଡ଼ି ଦିଆହେଉଛି, ଅଣ୍ଡା ବି ଦେଉନାହିଁ।
ଏଇଥିରୁ ଆପଣ ଗଭର୍ଣ୍ଣମେଣ୍ଟ ସହାୟତା କିଛି ପାଇନାହାନ୍ତି?
ନା।
ଆପଣ ଏଇ ଯେଉଁ ହଂସ ରଖିଛନ୍ତି, ୟାକୁ କିଛି ଭ୍ୟାକ୍ସିନ୍ ଦିଅନ୍ତି?
ହଁ।
ଆଚ୍ଛା।
ଇଞ୍ଜେକ୍ସନ୍ ଦିଆଯାଏ, ଭିଟାମିନ୍ ତା ଖାଦ୍ୟ ଗୁଳିକି ଦିଆଯାଏ। ତାପରେ ସେ ଘର ଫିନାଇନ୍ ହେକା ତାକୁ ମାରିକି ପୁଣି ସଫା କରିକି।
ଯେଉଁ ଘର କରିଛନ୍ତି, ସେ ଘର କେତେ ଦିନକୁ ଥରେ ସଫା କରନ୍ତି?
ସେ 8 ଦିନକୁ ଥରେ ସଫା ହେଉଛି।
8 ଦିନକୁ ଥରେ ସଫା କଲେ ସଫା ରହୁଛି। ଆଚ୍ଛା, ଆପଣ ଏଇ ଯେଉଁ ହଂସ ଗୁଡ଼ାକ, ଇଏ ଅଣ୍ଡା, ଗୋଟେ ହଂସ ଧରନ୍ତୁ ବର୍ଷରେ କେତେଟା ଅଣ୍ଡା ଦେଇପାରିବ?
ଅଣ୍ଡା ଦଉନାହାନ୍ତି।
ଏବେ ଦଉନାହାନ୍ତି?
ନା।
ମାନେ ଅଣ୍ଡା ଦେବା ଆରମ୍ଭ କରିନାହାନ୍ତି?
ହଁ, ଅଣ୍ଡା ଦେଇନାହାନ୍ତି ସେମାନେ।
କେତେ ଦିନ ପରେ ଅଣ୍ଡା ଦିଅନ୍ତି?
ଅଣ୍ଡା 6 ମାସରେ ହେନେ ଦେବେ ଯେ ରେଗୁଲାର ସେମାନେ ଦେବେ।
ରେଗୁଲାର ଅଣ୍ଡା ଦେବେ।
ହଁ।
ହଂସ ଅଣ୍ଡାର ଦାମ କେମିତି କ'ଣ ରହିଛି ଏପଟ?
ଏପଟେ 10 ଟଙ୍କା ଲେଖା।
ଗୋଟେ ପିସ୍କୁ 10 ଟଙ୍କା। ଏଇ ଯେଉଁ ହଂସମାନେ, ଏମାନେ ଅଣ୍ଡାରୁ ସେମାନେ ନିଜେ ଛୁଆ ଫୁଟାନ୍ତି ନା ତାକୁ ମେସିନରେ ନେଇକି ଫୁଟେଇବା ପାଇଁ ପଡ଼େ?
ସେ ମେସିନ୍ରେ ଫୁଟାଯିବ, ଆମର ତ ଅଣ୍ଡା ଦେଇନାହିଁ ନା, ତେଣୁ ଆମେ ଜାଣିବା କି କ'ଣ।
ଆପଣ ଯେତିକି ଟଙ୍କାରେ କିଣିଥିଲେ ହଂସ, ସେତିକି ଟଙ୍କା ବର୍ତ୍ତମାନ ମାନେ ସେତିକି ପଇସା ଉଠିକିରି ବର୍ତ୍ତମାନ କିଛି ଲାଭ ହେଲାଣି?
ନା, ଲାଭ ହେଉନାହିଁ।
ଖାଇବା ଖାଦ୍ୟରେ କିଛି ପଳେଇ ଯାଉଛି ପଇସା?
ହଁ, ଖାଦ୍ୟ ମାନେ ଚାଉଳ କିଣା ଯାଉଛି 16 ଟଙ୍କା 17 ଟଙ୍କା କେଜି, 7-8 କେଜି ଚାଉଳ ଭାତ ଡେଲି ହେଉଛି, ତା କୁଣ୍ଡା ବି କିଣା ଯାଉଛି।
ତାହେଲେ ଆପଣ ଭାବୁଛନ୍ତି ଏଗୁଡ଼ା ଅଣ୍ଡା ଦେଲେ ଆଉ କି ଆଉ ଟିକେ ବଡ଼ ହେଲେ ଲାଭ ଟିକେ ହେବ?
ହଁ, ସେଇ ପାଇଁ ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ଆମର ପାଇଥିଲେ ଧର ଯେ ଟିକେ ଇଏ ହେଇଥାନ୍ତା। ଆମର ତ ଇଏ ତ ସବୁ ଘରୁ ଇଏ ନା।
ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ଯାହା ବି ପାଇବେ, ଆପଣ ନିକଟସ୍ଥ ଯେଉଁ ପଶୁ ଡାକ୍ତରଖାନା ଅଛି ସେମାନଙ୍କ ସହିତ ଟିକେ ଯୋଗାଯୋଗ ରଖନ୍ତୁ। ବତକ ପାଳନ ପାଇଁ ସେମାନେ କ'ଣ କ'ଣ ସବୁ ସ୍କିମ୍ ଆସୁଛି ସେମାନେ ଆପଣଙ୍କୁ କହିବେ।
ହଁ।
ଠିକ୍ ଅଛି, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।